ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଓ ଛାତ୍ର ଜନତା ଦଳର ଏକ କର୍ମଶାଳା ବଡ଼କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମହାକାଳପଡ଼ା ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ପ୍ରବାଦ ପୁରୁଷ ବିଜୁବାବୁ ଏହି ମାଟିକୁ ବହୁତ ଭଲ ପାଉଥିଲେ। ସେହି ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ଗଠିତ ବିଜୁ ଜନତା ଦଳ ଆଜି ନିରନ୍ତର ଭାବେ 21 ବର୍ଷ ହେଲା ଲୋକମାନଙ୍କୁ ସୁଶାସନ ଦେବା ସହ ସାଧାରଣ ଜନତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜନମଙ୍ଗଳ ଯୋଜନା କରି ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସହ ସାରା ବିଶ୍ୱ ଦରବାରରେ ଓଡ଼ିଶାର ନାଁ ଟେକ ରଖୁଛନ୍ତି। ସେଥିପାଇଁ ସାରା ରାଜ୍ୟ ଓ ସବୁ ଜିଲ୍ଲା ସହ ମହାକାଳପଡ଼ାର ଛାତ୍ର ଓ ଯୁବକମାନେ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିକାଶ ଧାରାରେ ସାମିଲ ହୋଇଛନ୍ତି ଏବଂ ଅନେକ ଯୁବକ ଆଗାମୀ ଦିନରେ ଏହି ବିକାଶ ଧାରାରେ ସାମିଲ ହେବେ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଉତ୍ତମ ଦାସ, ସୁବୋଧ ଲେଙ୍କା, ମହାକାଳପଡ଼ା ଛାତ୍ର ବିଜେଡି ସଭାପତି ସ୍ମୃତିରଞ୍ଜନ ପ୍ରଧାନ, ଯୁବ ବିଜେଡି ସଭାପତି ଅରବିନ୍ଦ ଜେନା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରଶ୍ମିରଞ୍ଜନ ମହାପାତ୍ର, ରାଜ୍ୟ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ହେମନ୍ତ ସାହୁଙ୍କ ସହ ଅନେକ ଯୁବ ଓ ଛାତ୍ର ନେତା ଉପସ୍ଥିତ ଥିଲେ।
ଦଶମୌଜି, ବଡ଼କୁଳ ଏବଂ କରଞ୍ଜର ଯୁବକ ଛାତ୍ରମାନଙ୍କର ବିଜୁ ଜନତା ଦଳର ଗୋଟେ କର୍ମଶାଳା ଆଜି ଅନୁଷ୍ଠିତ ହେଇଥିଲା। ଏ ଅଞ୍ଚଳର ଅନେକ ବିକାଶ ହେଇଛି। ଆମର ଯୁବକ ଛାତ୍ରମାନେ ସଂଗଠନକୁ ଅଧିକ ମଜବୁତ କରିବା ସହିତ ଦଶମୌଜିର ବିକାଶରେ ସେମାନେ ସାମିଲ ହୋଇ ରହିବା ପାଇଁ ଆଜି କର୍ମଶାଳାରେ ନିଷ୍ପତ୍ତି ଗ୍ରହଣ କରାଗଲା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।